पतरापाली ग्राम पंचायत के सहायक खाद्य आपूर्ति अधिकारी के ऊपर घातक हमला। बलांगीर जिले के मुरीबाहाल ब्लॉक अंतर्गत पतरापाली ख ग्राम पंचायत के सहायक खाद्य आपूर्ति अधिकारी हेमंत कुमार पोड पर 11 नवंबर को पतरापाली गांव के नशे में धुत चार लोगों ने किया हमला। पतरापाली ख ग्राम पंचायत में चावल के वितरण के दौरान पतरापाली गांव के चार लोग जुदामान नाग, सरोज बाग, जादुमनी नाग, लक्ष्मीपति बाग आए और 7 बैग चावल मांगे। इस पर मना करने पर सहायक खाद्य आपूर्ति अधिकारी हेमंत पोड को मारने के साथ साथ जान से मारने की धमकी देते हुए स्थानीय लोगों के साथ मारपीट कर चावल के वितरण के दौरान इस्तेमाल किए हुए POS machine और इलेक्ट्रिक ओजन मशीन को तोड़ देने की जानकारी प्राप्त हुई। उस समय पतरापाली ख ग्राम पंचायत के सरपंच लिंगराज बाग मौके पर पहुंचे और मुरीबाहाल पुलिस के पास एक लिखित रूप से शिकायत दर्ज कराई। 11 नवंबर की रात लगभग 11 बजे आक्रमण करियों ने फिर से खेरट में श्री पोड के घर पर हमला किया और उसे आग लगाने की कोशिश की। सूचना मिलते ही मुरीबाहाल पुलिस घटनास्थल पर पहुंची और हमलावरों को गिरफ्तार कर लिया, लेकिन यह आरोप लगाया गया कि पुलिस ने उन्हें छोड़ दिया। मुरीबाहाल ब्लॉक के सभी आपूर्ति अधिकारियों ने आज टिटलागढ़ उप जिलाधिकारी का ध्यान इस घटना की ओर आकर्षित किया। यह पहली बार नहीं हुआ है, बल्कि शराबियों ने आकर इस तरह का जानलेवा हमला किया है। उन्होंने घटना के पीछे छुपे सभी आरोपियों को पकड़ सही कार्रवाई करने और ब्लॉक में सभी आपूर्ति अधिकारियों की सुरक्षा के लिए मांग किया है। टिटलागढ़ से गौरव दर्जी की रिपोर्ट, P24 news express.
मुरीबाहाल ब्लॉक अंतर्गत पतरापाली ख ग्राम पंचायत जोगाण सहायक मोर नां हेमंत पोड सर।
ଆପଣଙ୍କ ଉପରେ କେତେ ତାରିଖ ଆକ୍ରମଣ ହେଇଥିଲା, କେନ୍ମାନେ ଆକ୍ରମଣ କରିଥିଲେ ଆଉ ତାରପରେ ପରିଣତି କାଣା ହେଇଥିଲା?
ସାର୍, ମୋତେ 11 ତାରିଖ ଦିନ ଆଟାକ୍ ହେଇଥିଲା, ଆକ୍ରମଣ ହେଇଥିଲା ସାର୍। 2:30 ବେଲେ ମୁଇଁ ଚାଉଳ ବାଟୁଥିଲି ଆଉ ସେ ଚାରି ଜଣ ଆସିଲେ, ମଦ ପିଇ କରି ଆସିଲେ ଆଉ ମୋତେ 7 ବସ୍ତା ଚାଉଳ ମାଗିଲେ ଆଉ ମୁଇଁ ସେ ଚାଉଳ ମନା କରିଦେଇଥିଲି। ଆଉ ଚାଉଳ ମନା କଲା ପରେ ସେମାନେ ମୋତେ ପିଟାପୁଟି କଲେ ଆଉ ମୋ POS ମେସିନ୍କେ ଭାଙ୍ଗିଦେଲେ ଆଉ ଜଣେ ହିତାଧିକାରୀଙ୍କୁ ବି ପିଟା ମରା କଲେ ସାର୍। ଆଉ ତାର ସାଙ୍ଗେ ସାଙ୍ଗେ ମୋର୍ ଘରକେ ବି ଜାଲି ଦେବାର ଲାଗି ପ୍ରୟାସ କରିଥିଲେ ସାର୍ ରାତି।
ରାତି କେତେଟା ଆପଣଙ୍କ ଘର ଉପରେ ଆକ୍ରମଣ କରିଥିଲେ?
ସାର୍, ରାତି 11ଟା ବେଲେ ସେମାନେ ଗଲେ, ଘରକେ ଜାଲି ପୋଡ଼ି ଦେଇଥିଲେ, ଯେନ୍ଟାକି ମୁଇଁ ସରପଞ୍ଚ ଆଜ୍ଞାକେ ଜଣାଲି। ସରପଞ୍ଚ ଆଜ୍ଞା ଆସିଲେ ଆଉ ଆସିଲା ପରେ ସରପଞ୍ଚ ଆଜ୍ଞା ନିଜେ ଫୋନ୍ କଲେ ସେ IIC ma'am ମୁରିବାହାଲ ଥାନା ଅଧିକାରୀଙ୍କୁ, ଆଉ ସେ ରାତି ହିଁ ସେମାନଙ୍କୁ ତିନି ଜଣକୁ ଆରେଷ୍ଟ କରିଥିଲେ ଆଉ ସେମାନଙ୍କୁ ତୁରନ୍ତ ଛାଡ଼ିଦେଲେ ସାର୍।
କ'ଣ ପୋଲିସ କ'ଣ ପାଇଁ ଅଭିଯୁକ୍ତଙ୍କୁ ଛାଡ଼ି ଦେଇଛନ୍ତି?
ସାର୍, ହେଇଥାଇପାରେ କିଛି ପଇସା ପତ୍ର ମାମଲା ହେଇଥାଇପାରେ ସାର୍, ପଲିଟିକାଲ ପ୍ରେସରରେ ବି ହେଇଥାଇପାରେ।
ବର୍ତ୍ତମାନ ଆପଣ ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ସେ କ'ଣ ଆପଣଙ୍କୁ
ସାର୍, ଆମେ ଉପଜିଲ୍ଲାପାଳ ପାଖକୁ ଆସିଥିଲୁ ଯେ ସାର୍ କହିଲେ ଯେ ଆମେ ଏଇଟା ଇମିଡ଼ିଏଟ୍ ଆକ୍ସନ୍ ନେମୁ ଆଉ ଏଇଟା ସେ ଆସାମୀମାନଙ୍କୁ ଜଲ୍ଦ ସେ ଜଲ୍ଦ ସେମାନଙ୍କୁ ଫରୱାର୍ଡ଼ କରମୁ ବୋଲି କହିଲେ, କେସ୍ ଫରୱାର୍ଡ଼ କରମୁ ବୋଲି କହିଛନ୍ତି ସାର୍।
ଆପଣ ସୁରକ୍ଷା ଲାଗି କିଛି ଡିମାଣ୍ଡ କରୁଛନ୍ତି?
ସାର୍, ହଁ, ସୁରକ୍ଷା ଲାଗି ତ ଡିମାଣ୍ଡ କରମୁ ସାର୍। ମୋର୍ ପ୍ରତି ଯେହେତୁ ମୋତେ ଜୀବନରୁ ମାରିଦେବା ଲାଗି ସେମାନେ ପ୍ରୟାସ କରିଛନ୍ ଆଉ କହିଛନ୍ ତୋତେ ଯେତେବେଲେ ବି ତୋତେ ଜୀବନରୁ ମାରିଦେମୁ, ତୁଇ ଚାକିରି ଛାଡ଼ିଦେନି ହେଲେ ତୋତେ ଜୀବନରୁ ମାରିଦେମୁ ବୋଲି ମୋତେ ଧମକ ଦେଉଛନ୍ ସାର୍। ସେଥିଲାଗି ଆମେ ଦାବି କରୁଛୁ ସେମାନଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି, ଆମକୁ ଉଚିତ ନ୍ୟାୟ ମିଳୁ ବୋଲି ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ମୋର୍ ନାଁ ଲିଙ୍ଗରାଜ ବାଗ, ପତରାପାଲି ଖ ସରପଞ୍ଚ, ମୁରିବାହାଲ ବ୍ଲକ।
11 ତାରିଖ ଯେଉଁ ଆକ୍ରମଣ ହେଇଥିଲା ଆପଣଙ୍କ ପଞ୍ଚାୟତର, ସେଟା ଡିଟେଲ୍ସ।
ସାର୍, 11 ତାରିଖ ବୁଧବାର ଦିନ ଏମାନେ ଚାଉଳ ଦିଆ ଚାଲିଥିଲା ପଞ୍ଚାୟତରେ ଆଜ୍ଞା, ଆରୁ ଏମାନେ ଆସିକରି ଆଟାକ୍ କଲେ ଆମର ଯୋଗାଣ ସହାୟକ। ତାରପରେ ଆମର POS machine ଭାଙ୍ଗି ଦେଇକିରି ସେମାନେ ମଦ ପାଣି ପିଇକିରି ଆସିକିରି ମସିନ୍ ବି ଭାଙ୍ଗିଦେଲେ। ତାରପରେ ସେ ଯୋଗାଣକୁ ପିଟିଲେ ଆରୁ ଖାତାପତ୍ର ଯାହା ଥିଲା ସବୁ ଫିଙ୍ଗିଦେଲେ ସାର୍। ତାରପରେ ମୋତେ ଯେତେବେଳେ ଆଣିଗଲେ, ମୋର ଦେହ ଅସୁସ୍ଥ ଥିଲା, ଆଣିଗଲା ପରେ ଦେଖିଲି ମୁଇଁ। ତାରପରେ ମୁଇଁ ପୋଲିସ କେସ୍ ଦେଲି, ଯେହେତୁ ସରକାରୀ ଜିନିଷ ଭଙ୍ଗା ହେଇଛି। ପୋଲିସ କେସ୍ ଦେଲା ପରେ ଏମାନକେ ରାତି ତାରପରେ 11ଟାରେ ଯୋଗାଣର ତାର ଘରକେ ପୋଡ଼ି ଦେଉଥିଲେ ମୋତେ। ତାରପରେ ଫେର୍ ରାତି ନେଇ ଆସିଲେ। ଦେଖୁନ୍, ମୁଇଁ ଚାଲି ବୁଲି ନି ପାରେ, ମୋତେ ନେଇ ଆସ ବେଲେ ନେଇ ଆସିଲେ। ତାରପରେ ଗଲା ପରେ ମୁଇଁ ପୋଲିସ ଅଧିକାରୀକୁ ଫୋନ୍ କଲି, ଆସିକି ଦେଖିଲେ। ତାରପରେ ଏଇ ତିନି ଜଣକେ ନେଇଗଲେ, ଚାରି ଜଣକେ କେସ୍ ଦିଆହେଇছে, ତିନି ଜଣକେ ନେଇଗଲେ, କିନ୍ତୁ ମୁଖ୍ୟ ଆସାମୀକେ ଆଜ ତକ୍ ନେଇ ଧରବାର୍। ସେ ତିନି ଜଣକେ ନେଲା ପରେ ଆର ଦିନ ଯେତେବେଳେ ମୋତେ ଆମକେ ଡାକିଲେ, ଗଲା ପରେ ଆମେ 6 ବଜେ ତାର୍ମାନେ ପଳେଇ ଆସିଲୁ।
କଥାବାର୍ତ୍ତା ହେଇକିରି ଏଇଟା କେସ୍ ଏକା ହେବା, ସରକାରୀ ଜିନିଷ ଭଙ୍ଗା ହେଇଛେ ଆର୍ ଆମେ କମ୍ପ୍ରମାଇଜ୍ ନାଇଁ କରୁ ବୋଇନି। ଯେତେବେଳେ ପଲେଇ ଆସିଲା ପରେ ସେମାନକେ ଛାଡ଼ି ଦେଇଛନ୍ ସାର୍। ଛାଡ଼ିଦେଲା ପରେ ଫେର୍ ଆର ଦିନ ଆମେ ଯାଇକିରି ପଚାରିଲୁ ଯେ ସେମାନକେ ସରକାରୀ କେସ୍ ହେଇଛି ଆର୍ ସରକାର ଯଦି ନାଇଁ ବୁଝବା ବୋଲେ ଏଇଟା କେନ୍ତା ହେବା, ଆପଣ କାହିଁ ଛାଡ଼ିଲେ ବୋଇଲାକେ ସେମାନେ ବୋଇଲେ ଯେ ତୁମର ଲେଖାର ଦମ୍ ନାହିଁ ଆରୁ ଲେଖାର ତାଙ୍କର ଦଫା ଟିକେ ବହୁତ କମ୍ ଅଛି ଆର୍ ସେମାନକେ ପୋଲିସରେ ବେଲ୍ ମିଳିଗଲା ବୋଲିକିରି ସେମାନକେ ଛାଡ଼ି ଦେଇକିରି ତାମାନେ ଆମକେ କହିଲେ। ତାରପରେ ସେ ଯେନ୍ମାନେ ଛାଡ଼ି ଦେଇଛନ୍ ସେ ତିନି ଜଣକେ ଆଜ୍ଞା, ସେମାନେ ଆସିକିରି ଫେର୍ ଆମର ଉପରେ ଆଟାକ୍ କରୁଛନ୍, ସେମାନେ ବାରମ୍ବାର ଆଟାକ୍ କରୁଛନ୍। କିନ୍ତୁ ଆଜ ତକ ପୋଲିସ ପ୍ରଶାସନ ତାଙ୍କର ପଦକ୍ଷେପ କିଛି ନାଇଁ ନେବାର ସାର୍। ଆର୍ ସେମାନେ ଆମକୁ ବାଟେ ଘାଟେ ବାଟେ ଛାକିକିରି ପିଟମୁ ମାରମୁ ବୋଲିକିରି କହୁଛନ୍, ତଥାପି ପୋଲିସ ପ୍ରଶାସନ କିଛି ନାଇଁ ନେବାର।
ଉପଜିଲ୍ଲାପାଳ ଆପଣଙ୍କୁ
ଉପଜିଲ୍ଲାପାଳ ତାଙ୍କର ପାଖେ ଆସିଥିଲେ ଅଭିଯୋଗ କରବାର୍ ଲାଗି। ଆଜ୍ଞା ବୋଇଲେ ବର୍ତ୍ତମାନ ମୁଇଁ ସାଙ୍ଗେ ସାଙ୍ଗେ ତାର କିଛି ଗୋଟେ ଏଇଟା କର୍ମି ଆରୁ ସେ ତିନି ଚାରି ଜଣକେ ଯାହା ଅଛେ, ତିନି ଜଣକେ ଧରିଥିଲେ, ଚାରି ଜଣକେ ଆର୍ ଜଣକେ ବି ଧରା ହେବା ଆର୍ ସେମାନକେ ଉପଯୋଗ ତାର ମାନେ ଦଣ୍ଡ ଦିଆଯିବ ବୋଲି ଆଜ୍ଞା ବି ପ୍ରମାଣ କରିଥିଲେ।